ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆଜିର ଏକ ନୂତନ ବିଶେଷ ଅପଡେଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ କାଳିଆ ଯୋଜନାକୁ ନେଇ ଆମର ଏଇ ଅପଡେଟ୍ଟି। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ କାଳିଆ ଯୋଜନାର ଫେଜ୍ ୱାଇଜ୍ ପଇସା ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ବହୁତ ଭାଇମାନଙ୍କୁ ପଇସା ରିସିଭ୍ ହେଇଯାଇଛି ବ୍ୟାଙ୍କରେ, ଆଉ ଭାଇମାନଙ୍କୁ ରିସିଭ୍ ହେଇନାହିଁ ଯେହେତୁ କିଛି ପ୍ରୋବ୍ଲେମ୍ ହେତୁ। ପ୍ରୋବ୍ଲେମ୍ ଏଇଆ କି ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କ ସହିତ ଆଧାର ଲିଙ୍କ କରିନାହାନ୍ତି, ତ ଆଧାର ବେସ୍ଡ ପେମେଣ୍ଟ ଆସୁଛି। ତ ଆପଣମାନେ ଜାଣିଥିବେ, ଏଇଥର ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ତ ଆଧାର ବେସ୍ଡ ପେମେଣ୍ଟ ଆସୁଛି, ତ ଆପଣମାନେ ଯାଇକି ବ୍ୟାଙ୍କରେ ଆଧାର ବେସ୍ଡ କରନ୍ତୁ। ଆଧାର ବେସ୍ଡ ପେମେଣ୍ଟ ଯେଉଁମାନେ କରିନାହାନ୍ତି, ତ ବ୍ୟାଙ୍କ କର୍ମଚାରୀ କୁହନ୍ତୁ କି ଆମର ଏମିତି ପଇସା ଆସୁନାହିଁ। ତ ଦେଖନ୍ତୁ, ସେଇଟା ଆମ ଟପିକ୍ ନୁହଁ। ତ ଆପଣମାନେ କେମିତି ଚେକ୍ କରିବେ କାଳିଆ ଯୋଜନା ଟଙ୍କା ଯେଉଁ ଆସୁଛି ଫେଜ୍ ୱାଇଜ୍ କେଉଁ ଫେଜ୍ରେ ଅଟକି ଯାଇଛି, ତ କ'ଣ ପାଇଁ ଆସୁନାହିଁ, ତ ଇନଇଲିଜିବଲ୍ ଅଛନ୍ତି ନା ଏଲିଜିବଲ୍ ଅଛନ୍ତି, ତାର ବି ରିଜିନ୍ ମୁଁ ଆପଣମାନଙ୍କୁ ଜଣେଇବି। ଆପଣ କେମିତି ଚେକ୍ କରିବେ ଏଇଥର ଫେଜ୍ ଆସିଛି ନା ନାହିଁ? ତ ଆପଣ ବ୍ୟାଙ୍କ ଆକାଉଣ୍ଟ ଯିବା ପାଇଁ ପଡ଼ିବ ନାହିଁ, ଏଇଠି ଆପଣ ଚେକ୍ କରିପାରିବେ। କିନ୍ତୁ ହଁ, ଆପଣ ଯେତେବେଳେ ଆଧାର ବେସ୍ଡ ପେମେଣ୍ଟ ଯେତେବେଳେ ନ ଆସୁଛି, ତ ଆପଣ ସେଇଟା ପାଇଁ ବ୍ୟାଙ୍କ ଆକାଉଣ୍ଟ ନିହାତି ଯାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଜଣାଇ ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ନା, ଏମିତି ମୁଁ ଆପଣମାନଙ୍କୁ ଜେନ୍ୟୁନ୍ ଜବ୍ ସବୁବେଳେ, ସରି, ଜେନ୍ୟୁନ୍ ଜବ୍ ଏବଂ ସବୁ ପ୍ରକାର ଇନଫର୍ମେସନ୍ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଥିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଡେରି ନକରି। ତ ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖୁଛି, ଭିଡ଼ିଓଟି ବହୁତ ଛୋଟ ହେବ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ତ ଭିଡ଼ିଓକୁ ବିନା ସ୍କିପ୍ ନକରି ଗୋଟେ ଗୋଟେ ପଏଣ୍ଟ ଆପଣ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ଆପଣମାନଙ୍କର ଫ୍ୟାମିଲିରେ ସମସ୍ତ ଚେକ୍ କରିପାରିବେ ଆପଣମାନଙ୍କର ପଇସା ଆସିଛି ନା ନାହିଁ। ଦେଖନ୍ତୁ, ଏଇଠି କାଳିଆ ସାଇଟ୍ରେ ଆମେ ଆସି ପହଞ୍ଚି ଯାଇଛୁ। ତ ଆପଣମାନେ ଏଇଠି ଇନଷ୍ଟ୍ରକ୍ସନ୍ ପଢ଼ିପାରୁଥିବେ। ତ ଦେଖନ୍ତୁ, ମୁଁ ଏଇ ଇନଷ୍ଟ୍ରକ୍ସନ୍ଟା ସବୁବେଳେ ପଢ଼ିକି ଶୁଣେଇବି, ଯେହେତୁ ଏଇ ଇନଷ୍ଟ୍ରକ୍ସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଅର୍ଥାତ୍ ଆଧାର ବେସ୍ଡ ପେମେଣ୍ଟ ଏଇଥର ପେମେଣ୍ଟ କରାଯିବ। ତ ଆପଣମାନେ ଆଧାର ଦ୍ୱାରା ସରକାର ଏଥର ପଇସା ପଠାଉଛନ୍ତି, ତ ଆପଣମାନେ ଏହାକୁ ନିଶ୍ଚୟ ଅପଡେଟ୍ କରିଦେଉ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ କେମିତି ଜାଣିବେ ତ ଆପଣମାନଙ୍କର ପେମେଣ୍ଟ କେତେଥର ଆସିଛି, କେଉଁଥିରେ ଅଟକିଛି? ତ ଦେଖନ୍ତୁ, ଆପଣ ଏଠି ଆସିଲା ପରେ ଦେଖନ୍ତୁ, ଏଇଠି ଆପଣ ଶୋ ହେଉଥିବ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ। ତ ଏଇଠି ଆପଣ ଜଷ୍ଟ ୱାନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠି ଆପଣ ପଢ଼ିପାରୁଥିବେ ନା, କୃଷି କୃଷକ ସଶକ୍ତିକରଣ ଓଡ଼ିଶା ସରକାରୀ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଏବଂ ଆବେଦନ ଗ୍ରହଣକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ତ ଏଥିରେ ଏଠି ଲେଖା ହେଇଛି, ତ ଆପଣମାନେ ଯେଉଁ ଅଭିଯୋଗ କରୁଥିଲେ ଆପଣ ସେଇଟା ଏବେ ସ୍ଥଗିତ କରାଯାଇଛି। ତ ଏଠି ସେଟା ହେଉଛି ଆମ ମ୍ୟାଟର ନୁହଁ। ଏଠି ଆପଣମାନେ ଚେକ୍ କରିବେ କେମିତି ନା, ଟ୍ରାକ୍ ୟର ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଟ୍ରାକ୍ ଆପ୍ଲିକେସନ୍ ଉପରେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ନୋ your application status. ଆପଣ ଜାଣନ୍ତୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍, ତ ଆପଣମାନଙ୍କର କେଉଁଠି ଅଟକିଛି। ତ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିଦେବେ। ମୁଁ ଏଠି ମୋର ଆଧାର ନମ୍ବରଟି ଏଣ୍ଟର କରିଦେଉଛି। ତ ଦେଖନ୍ତୁ, ହଁ, ଏଠି ସାଇଟ୍କୁ ଆସିଲା ପରେ ଆପଣ ଡେସ୍କଟପ୍ ସାଇଟ୍ କରନ୍ତୁ, ଦେଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ନିହାତି। ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିନେଉନ୍ତୁ। ମୁଁ ଡେସ୍କଟପ୍ ସାଇଟ୍ ଅନ୍ କରିନେଉଛି। ତ ଏଠି ଦେଖନ୍ତୁ, ଆଧାର ନମ୍ବରଟି ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଆଧାର ନମ୍ବରଟି ଏଣ୍ଟର କରିଦେଇଛି। ଆଧାର ନମ୍ବରଟି ଏଣ୍ଟର କଲା ପରେ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପାର୍ସନାଲ୍ ଡିଟେଲ୍ସ ଆସିଯିବ। ମୁଁ ଏଠି ବ୍ଲର୍ କରୁଛି। ତ ଏଠି ପାର୍ସନାଲ୍ ଡିଟେଲ୍ସ ଯେହେତୁ ଅଛି ସବୁ ମୋର ଏଇଠି, ତ ମୁଁ ଏଠି ବ୍ଲର୍ କରୁଛି। ତ ଏଠି ଦେଖନ୍ତୁ, ତ ଏଠି ପାର୍ସନାଲ୍ ଡିଟେଲ୍ ରହିଲା। ତାପରେ online grievance application status no data found ରହୁଛି। ତ ଦେଖନ୍ତୁ, ଏଠି ଇଲିଜିବିଲିଟି ଜାଗାରେ ଇନଇଲିଜିବିଲିଟି ରହିଛି। ଏଇଟା ମୋ ବାପାଙ୍କର ଆଧାର ମୁଁ ଚେକ୍ କରୁଛି। ଦେଖନ୍ତୁ, ରିଜିନ୍ ଅଫ୍ ଇନଇଲିଜିବିଲିଟି। ଦେଖନ୍ତୁ, କ'ଣ ପାଇଁ ଆପଣଙ୍କୁ ପଇସା ମିଳୁନାହିଁ ନା, ଦେଖନ୍ତୁ, applicant is engaged in a different occupation। ଦେଖନ୍ତୁ, ସିଏ ଲେଖିଦେଇଛି କି ଆପ୍ଲିକେସନ୍ ଆପ୍ଲିକେଣ୍ଟ। ଦେଖନ୍ତୁ, କାଳିଆ ଯୋଜନାର ଭଳି ଆହୁରି କିଛି ଯୋଜନା ରହିଛି, ଯେହେତୁ ସେଇଥିରେ ମୋ ବାପା କ'ଣ କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଲେଖିଛି କି ଏଠି ଅଲଗା ଡିଫରେଣ୍ଟ ଅକୁପେସନରେ ସେ ଏନଗେଜ୍ ହେଇଯାଇଛନ୍ତି। ତ ସେଇଥିପାଇଁ ଏଠି ଲେଖିଛି ଆପ୍ଲିକେସନ୍ not eligible. ତ ଦେଖନ୍ତୁ, ସେ ଗୋଟେ କିସ୍ତି ପାଇଛନ୍ତି, ଇନଷ୍ଟଲମେଣ୍ଟ, ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଥିଲେ, ସକ୍ସେସ୍ ରହିଛି, ଏଠି ପେମେଣ୍ଟ ସକ୍ସେସ୍ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଆକାଉଣ୍ଟ ବେସ୍ଡ ଯେଟା ଏବେ ଆସୁଛି, କିନ୍ତୁ ଆଧାର ବେସ୍ଡ ଆସୁଛି। ତ ଆକାଉଣ୍ଟ ବେସ୍ଡରେ ସେତେବେଳେ ସେ ପେମେଣ୍ଟ ପାଇଥିଲେ। ତ ଏଇଟା ଥିଲା ଆପଣଙ୍କର ଭିଡ଼ିଓଟି। ଏଇଟା ହେଉଛି ଆପଣମାନେ ତ ଆଧାର ବେସ୍ଡ ନିହାତି କରନ୍ତୁ। ତ ଏଇଟା ତ ମୋ ବାପା ଅଲଗା ଅକୁପେସନ୍ ହେଇଛନ୍ତି, ତ ଆପଣମାନେ ବି ଏମିତି ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଭିଡ଼ିଓଟି କେମିତି ଥିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନଙ୍କର ଯାହା ଡାଉଟ୍ ରହୁଛି, ମୋତେ ସେଇଟା ବି କମେଣ୍ଟରେ ପଚାରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।